ଜେଜେମା ସିଏ ମୋର। ଜେଜେମାଙ୍କ ସହିତ ଏମିତି କଥା ହେବା ପାଇଁ ତୋର ସାହସ କେମିତି ହେଲା? ଭୁଲି ଯାନା, ତୁ ହଉଛୁ ଗୋଟେ ଜେଲ ଫେରନ୍ତା ଆସାମୀ। ତତେ ଚାହିଁଲେ ମୁଁ ଏବେ ଆରେଷ୍ଟ କରିକି ଜେଲକୁ ପଠେଇ ଦେଇପାରିବେ।
ତୁ ମୋର କିଛି ବି କରିପାରିବୁନି ରେ ବାବା। ମୁଁ ହୁଏତ ଜେଲ ଫେରନ୍ତା ଆସାମୀ ହେଇପାରେ, ହେଲେ ଆଇନ ସମ୍ମତ ମୁଁ ଜାମିନରେ ଆସିଛି, ପଳାତକ ନୁହେଁ ରେ ବାବୁ। ତା ଛଡ଼ା ମଦ୍ୟପାନ କରିବା ଆଇନ ଆଖିରେ ଆଦୌ ଅପରାଧ ନୁହଁ।
ଏ ଜମିଦାର ବାବୁ, ସେ ଗୋଟା ମଣିଷ, ତା ସାଙ୍ଗରେ କଥା ହଉଛନ୍ତି। ବସନ୍ତୁ ବସନ୍ତୁ, ଆମେ ଏନ୍ଜୟ କରିବା, ବସନ୍ତୁ। ନିଅନ୍ତୁ ନିଅନ୍ତୁ, ଲାର୍ଜ ନା?
ହଁ, ଠିକ ଅଛି।
ହଁ, ନିଅନ୍ତୁ, ଚିୟର୍ସ କରନ୍ତୁ।
ଚିୟର୍ସ।
ଚିୟର୍ସ। ଏ ବାପରେ, ଆଉ ପୁରା ଗମୁରା ଗମୁରା ଲାଗୁଛି କି? ଆପଣ ଆଣିଥିଲେ ନା?
ମଦ୍ୟପାନ ହୁଏତ ଆଇନ ଅନୁଯାୟୀ ଅପରାଧ ନ ହେଇପାରେ, କିନ୍ତୁ ଗୋଟେ ଭଦ୍ର ପରିବାରରେ ଏଭଳି ଅଶୋଭନୀୟ ଆଚରଣ କରିବା ମହାପାପ, ଜଘନ୍ୟ ଅପରାଧ। ଏ ଘରେ ତୁଳସୀ ଚଉରା ଅଛି, ଠାକୁର ଘର ଅଛି, ଦେବାଦେବୀ ଅଛନ୍ତି, ତା ଛଡ଼ା ଗୁରୁଜନମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସତ୍ତ୍ୱେ ବି ତମମାନେ ଏଭଳି ବ୍ୟବହାର କରିବା ପାଇଁ ସାହସ କେମିତି କଲ? ସେଇଟା ବି ସ୍ପଷ୍ଟ ଦିବାଲୋକରେ, ସମସ୍ତଙ୍କ ସାମ୍ନାରେ। ତମ ଦିଟାଙ୍କ କାନ ମୁଡ଼ିକି ଘରୁ ଫୋପାଡ଼ି ଦେବି।
ଆଉ କ'ଣ ଯେ ଅନ୍ଧାରରେ ପିଉ ଲୁଚିକି ନା କ'ଣ? ଘରେ ତ ପିଉଛି, ଆଉ କ'ଣ? ବହୁତ ରେସ୍ପେକ୍ଟ କରେ ଆପଣଙ୍କର, କାହିଁକିନା ଆପଣ ହେଉଛନ୍ତି ମୋର ରେସ୍ପେକ୍ଟେଡ୍ ମାମୁଁ। ସମ୍ମାନ ଦିଏ ଆପଣଙ୍କୁ। କହିବେ ପଳେଇବି, ସବୁବେଳେ ଚିଲଉଛନ୍ତି ଯେ ମୋ ଉପରେ। ପଳେଇବି ତ? ହଉ, ଯିବି ତ? କିଛି କହୁନାହାନ୍ତି ମାନେ ଚାହୁଁଛନ୍ତି ଯାଏ ବୋଲି। ଆଉ ହଉ, ଠିକ୍ ଅଛି। ଦେଖନ୍ତୁ, ମୋର କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ମୋର କ'ଣ ହେଇଯିବ? ଏଇ ବଡ଼ିଟାକୁ ନେଇକି ମୁଁ ଯାଉଛି। ଆଉ ଯେଉଁ ବଡ଼ିର ରକ୍ତ ଆଉ ମାଂସ ମୋ ଧନ ମୁରଲୀ ସାଙ୍ଗରେ ପୁରା 100ରୁ 100% ମିଶି ଯାଉଛି, ତାକୁ ନେଇକି ମୁଁ ଯାଉଛି। ଆଉ ହଁ, ଏଇଠି ଆଉ କ'ଣ କାମ ମୋର? ଜମିଦାର ବାବୁ, ଆସନ୍ତୁ, ଯିବା ଯିବା।
ବାପା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ଧନଟା, ମୋ ଗୁନୁଟା, ମୋ ପୁଚୁଟା, ଦେଖିଲେ ତ ସମସ୍ତେ, ମୋ ପୁଅ ମୋତେ ଡାକିଲାଣି।
ତମେ କଣ ସତରେ ମତେ ପୁଣି ଥରେ ଛାଡିକି ଚାଲି ଯାଉଛ?
କ'ଣ କରିବି ଧନ, ମୋ ପାଖରେ କିଛି ଉପାୟ ନାହିଁ। ମୋର ଭାରି ଇଚ୍ଛାରେ ରହିବାକୁ ଏଠି, ହେଲେ ଦେଖୁନୁ ତ ଅଜା ତ ମୋତେ ଏଠି ରଖେଇ ଦଉନାହାନ୍ତି ଜମାରୁ। ପୁଣି କହିଲେଣି ଘରୁ ବାହାରିକି ଯା। ମୁଁ କ'ଣ କରିବି? କିଛି ନାହିଁ ମୋ ହାତରେ।
ତମେ ତାଙ୍କୁ ରଗେଇ ଦଉଛ ବୋଲି ସେ ସେମିତି କରୁଛନ୍ତି। ମା ମୋ ଉପରେ ରାଗିଲେ ମୁଁ ଯେମିତି କରେ ତମେ ସେମିତି କର। ଅଜାଙ୍କୁ ସରି କହିଦିଅ, ତାପରେ ଦେଖିବ ସେ ତମକୁ ନିଶ୍ଚୟ ଘରେ ରହିବାକୁ ଦେବେ। ପ୍ଲିଜ ବାପା, ତମେ ଏଠୁ ଯାଅନି, ଏଇଠି ରୁହ। ଅଜା, ଅଜା, ବାବା ସରି କହୁଛନ୍ତି, ତାଙ୍କୁ ଏଇଠି ରହିବାକୁ ଦିଅ ନା।
ମୁଁ ଜାଣିଛି, ମୁଁ ଜାଣିଛି, ମୋ ମାମୁଁ ବଢ଼ିଆ ଲୋକ, ସେ କେବେ ମନା କରିବେନି। ସାଙ୍ଗେ ସାଙ୍ଗେ ହଁ କରିଦେଲେ ନା ଆଉ। ମାମୁଁ, thanks. ମୋ ଧନ, ମୋ ଧନଟା ପୁରା ଖେଳ କରିଦେଲେ। ଯିବା ଯିବା, ଗେଲୁଟା ମୋର ଗେଲୁ ଗେଲୁ, ତୁ ଚିପୁଡ଼ି ଦେଲୁ ଦିଲଟା। ବାସ୍ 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 ବାସ୍, ଏଇଠି ମୋ ପାଖରେ ବା। ମୋ ଧନଟା, ମୋ ପୋଚୁଟା, ମୋ ଗେଲୁଟା ଶୁଖିଗଲାଣି ମୋ ଧନଟା। ଦେଖିଲେ ତ ଜମିଦାର ସାହାବ, ଏଇଟା ହେଲା ମୋ ପୁଅର ଯାଦୁ ନା କ'ଣ? ମାମୁଁ, ମାମୁଁ ମନା କରି ପାରିଲେନି ନା ଆଉ, ହଁ ମାରିଲେ। ମାମୁଁ କ'ଣ ମ, ଯେତେ ଜଣ ଛିଡ଼ା ହେଇଛନ୍ତି କେହି ମନା କରିପାରିବେନି, କାହିଁକିନା ଏମାନେ ପୁରା ମୋ ପୁଅର ସ୍ନେହ ଶ୍ରଦ୍ଧାର ବନ୍ଧନରେ ବନ୍ଧା ହେଇଛନ୍ତି। ମୋ ଜନ, ମୋ ଛୁଆ ଭଳିଆ କିଏ ହବ ଦେଖୁଛନ୍ତି? ଆରେ ରେ ରେ, ଇଏ ପୁଅଟାକୁ ବି ନେଇକି ଚାଲିବ କ'ଣ? ମୁଁ କିଛି ବୁଝିପାରୁନି, ମୋ ସାଙ୍ଗରେ କ'ଣ ଏମିତି ବିହେଭ୍ କରୁଛନ୍ତି ଏମାନେ। ଛାଡ଼ନ୍ତୁ, ସେ ଯାହା ହଉଛି ହଉ, ନିଅନ୍ତୁ ଆମର। ଚିୟର୍ସ। ସେ ସାବିତ୍ରୀଟା କୁଆଡ଼େ ଗଲା? କୁଆଡ଼େ ଏଠି ଆସନ୍ତାନି।
ଭୈରବ! ଜୟ!
ୟାର କ'ଣ ହଉଛି ସବୁବେଳେ? ଇଏ କାହିଁ ଏମିତି ହଉଛି? ଯାହାକୁ ଯେତେବେଳେ କହିଲା ବେଳକୁ। ଓରେ ବାପା, କାହାକୁ ସମ୍ଭାଳିବ? ହ୍ୟାଲୋ, ତୁ ସେ କଣରେ ଛିଡ଼ା ହେଇଥିଲୁ କି? ସେଇଥିପାଇଁ ଦେଖାଯାଉନଥିଲୁ। ହଉ ହଉ, ତୁ ଆ, ଜଲ୍ଦି ଆ। ଗୋଟେ କାମ କର, ଏଗୁଡ଼ା ଖରାପ ହେଇଯାଇଛି ଚାଖଣା ଗୁଡ଼ା, ଖାଇ ହବନି। ତୁ, ମୁଁ ଆଣିକି ରଖିଥିଲି କିଚେନରେ, ଯାଇକି ଦେଖେ, ଚିକେନ ଲଲିପପ୍ ନେଇକି ଆସିଥିଲି ମୁଁ। ଯାଇକି ଟିକେ ପ୍ଲେଟ୍ରେ ସଜେଇକି ତାକୁ ନେଇ ଆ। ଯା ଯା ଯା।
ଏ ଏ ଏ ଏ ଏ ବାବା ମୋର ଧନମଣି, ଆଜିର ଦିନରେ ପୁଣି ଚିକେନ? ଆରେ ପଞ୍ଚୁକ ପରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ଚିକେନ ଚିପ୍।
ମୁଁ ବୁଝିପାରୁନି, ତମେ ମୋ ବାପାଟି ଜାଣିନ ମତେ ଆଜି ପର୍ଯ୍ୟନ୍ତ? ଶୁଣ, ସେ ଠାକୁର ମନ୍ଦିର ପୂଜା ପର୍ବ ଏଗୁଡ଼ାକ ମତେ ବିଲକୁଲ ଦେଖାଯାଏନି। ମୁଁ ଜାଣିନି ସେ ସବୁ କ'ଣ ଦୁନିଆରେ ଅଛି ବୋଲି। ଯେତେବେଳେ ଯାହା ଇଚ୍ଛା ହବ ମୋର ସେୟା କରିବି, ସେୟା ପିଇବି, ସେୟା ଖାଇବି। ଏଗୁଡ଼ା ସବୁ ମତେ କ'ଣ ଶୁଣୁ, ତମେ ମାନିବ ମାନୁନ, ମତେ କାହିଁକି ସେସବୁ? ମୋର ପ୍ରିନ୍ସିପଲ୍ ହେଲା ମଣିଷଙ୍କ ଦେହରେ ଠାକୁରଙ୍କୁ ଦେଖ। ତାଙ୍କୁ ସମ୍ମାନ କର, ତାଙ୍କୁ ରେସପେକ୍ଟ କର, ସେଇ ଆମ ପାଇଁ ଭଗବାନ। ଏ ମନ୍ଦିର ପୂଜା ତ ତମେ ସେତେବେଳୁ କହିଲିଣି, ସାବିତ୍ରୀ ତୁ ଯାଇନୁ ନା, ତୋର ଖାତିର ପଡୁନି ବୋଧେ। ଯା ଟିକେ ଜଲ୍ଦି, ତୁ ଗୋଟା ହଇରାଣ, ସବୁ କଥାରେ ତୋର ହଇରାଣ କରିବି। ଦେଖେ, ଭଗବାନଙ୍କୁ ମାନୁଛୁ ନା ତୁ? ଅତିଥି ଭାବୁଛନ୍ତି ଭଗବାନ। ଯା ଟିକେ ଅତିଥି ନାରାୟଣଙ୍କର ପୂଜା କର, ଆଣିକି ତାକୁ ଟିକେ ଦେ ଖାଇବାକୁ, ସନ୍ତୁଷ୍ଟ କର। ଯା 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 ଯା।
ହାୟ ହାୟ ହାୟ, ଏ ବିଚାରା ସାବିତ୍ରୀକୁ ଏ ଅବସ୍ଥାରେ ଦେଖି ମୋ ତବିୟତ ପୁରା ଖୁସି ହେଇଯାଉଛି। ଠିକ ହେଇଛି ତାକୁ।
ମୁଁ ଏସବୁ ଯାହା ବି କରୁଛି, ଏସବୁ ଯାହା ବି ସହୁଛି, ସବୁ ସେଇ ମୁରଲୀ ପାଇଁ। ମୁଁ ଏ ଅପମାନ କେବେ ବି ଭୁଲିବିନି। ୟାକୁ ମୁଁ ମନେ ରଖିବି। ମୁଁ ଏମାନଙ୍କ ଉପରେ ଦିନେ ନା ଦିନେ କଠୋର ପ୍ରତିଶୋଧ ନେବି। ମୁଁ ଦିନେ ଏଇ ଦୟାସାଗରକୁ ଜେଲକୁ ପଠେଇଥିଲି ଆଉ ଏ ଭୈରବକୁ ଘରୁ ତଡ଼ି ଦେଇ ପାରିଥିଲି। ସେମିତି ମୁଁ ଆଉ ଥରେ ନିଶ୍ଚୟ କରିବି।
ଜୟ।
ସାବିତ୍ରୀ, ତମର କିଛି ହେଇନି ତ?
ତମର କିଛି ହେଇନି ତ ସାବିତ୍ରୀ? ତମେ କଣ ଏଇ ଓଢ଼ଣା ପାଇଁ ଝୁଣ୍ଟି ପଡ଼ିଲ କି?
ହଁ, ମୁଁ ବୋଧେ କୋଉଠି ଝୁଣ୍ଟି ପଡ଼ିଲି, ନହେଲେ କାହା ଦେହରେ। ମୋର ଯାହା ମନେ ପଡୁଛି, ମୁଁ ଓଢ଼ଣା ତଳୁ କୋଉ ସ୍ତ୍ରୀ ଲୋକର ଗୋଟେ ଗୋଡ଼ ଦେଖିଲି।
ଏ କିଚେନ ଆଉ ସୋଫା ଭିତରେ ଫର୍ଣ୍ଣିଚର ଗୁଡ଼ା ଏମିତି ପଡ଼ିଛି ଯେ ଯିଏ ନାହିଁ ସେ ଝୁଣ୍ଟିକି ପଡ଼ିବ।
ତାହେଲେ ମୁଁ ବୋଧେ ଭୁଲ ଦେଖିଥିଲି।
ଗୋଡ଼ ମାଡ଼ ହେଇଛି ଜୋରେ?
ଆହା, ତମେ ସମସ୍ତେ ଖାଲି ସାବିତ୍ରୀର ଗୋଡ଼ ପଛରେ ପଡ଼ିଛ। ଏ ସେ କୁକୁଡ଼ା ଗୋଡ଼ ଗୁଡ଼ାକୁ ଯୋଉ ପକେଇଦେଲା, ସେଥିପ୍ରତି ତ କାହାର ଧ୍ୟାନ ନାହିଁ।
ଚୁପ୍ କର, ଚୁପ୍ ହେଇ ବସ।
ଜମିଦାର ବାବୁ ବସିଲେ, ବସ। ଓ ଆପଣ ଆମର ବସନ୍ତୁ ମ, ସେ ଯିଏ ପଡ଼ିଲା ପଡ଼ିଲା, ଯାହା ହେଲା ହେଲା, ଆମକୁ କ'ଣ ଘୁରି ହେଇଯାଉଛି।
ଦେଖୁଛ, ଗୋଟେ ପିଲା ଏତେ କଷ୍ଟରେ ଅଛି ଆଉ ତମେ ମାନେ।
କିଛି ହେଇନି ତାର, ବିଲକୁଲ ଠିକ ଅଛି, ନାଟକ କରୁଛି ସେ। ଦେଖିଲେ ପା, ସମସ୍ତେ ଦେଖିଲେ। ସେ ପଡ଼ିବା ପୂର୍ବରୁ ଆମର ଯୋଉ ହିରୋ ବାବୁ ଧଡକିନି ଆସିକି ଭଟିକି ମାଡ଼ି ବସିଲେ ତାକୁ। ସେ ପଡ଼ିଲା କୋଉଠି, ସେ ତା ଗୋଡ଼ ମୋଡ଼ି ହେଲା। ଯେମିତି ଜାଣି ପକେଇଥିଲା ଯେ ଆଗରୁ ପଡ଼ିବ ବୋଲି, ସିନେମା ଷ୍ଟାଇଲ ଆସି ଧଡ଼ିକି ଧରି ପକେଇଲା। କହୁଛି ତାର କିଛି ହେଇନି, ଅନେଇଛ କ'ଣ ପାଇଁ ତମମାନେ ସମସ୍ତେ? ବିଶ୍ୱାସ ହଉନି ନା କ'ଣ? ହଁ, ମୁଁ ଠିକ କହୁଛି ନା ସାବିତ୍ରୀ? କିଛି ହେଇନି ନା ତୋର?
ଭୈରବ, ଏସବୁ ବାଜେ କଥା ଗୁଡ଼ା କଣ ଗପୁଛୁ?
ମୁଁ କହିଲିଣି କୋଉଠି ଏପର୍ଯ୍ୟନ୍ତ? ମୁଁ କହିଲେ କ'ଣ ସମ୍ଭାଳି ପାରିବ? ବହୁତ କିଛି ଅଛି କହିବାକୁ।
ବାସ୍, ବହୁତ ହେଇଗଲା, ବହୁତ କହିଗଲ ତୁ। ତୁ କେତେ ତଳକୁ ଖସି ଯାଇପାରୁ ତାର ସବୁ ଉଦାହରଣ ତୁ ଦେଖେଇ ସାରିଲୁଣି। ବନ୍ଦ କରେ ସବୁ। ଆମର ଏ ପବିତ୍ର ପରିବେଶକୁ ତୁ ଦୂଷିତ କରିସାରିଲୁଣି। ସେଠି ବି ଗୋଟେ ଛୋଟ ପିଲା ଆଗରେ, ଘରର ଚାକର ଚାକରାଣୀଙ୍କ ଆଗରେ। ଖରାପ ଲାଗୁନି ତତେ? ମାଳତୀ, ତମେ ମୁଲୁକୁ ନେଇ ରୁମକୁ ଯାଅ। ଆଉ ସମସ୍ତେ ଯିଏ ଯାହା କାମରେ ଯାଅ। ଏଠି ଚୁପଚାପ ଠିଆ ହେଇ ତାମସା ଦେଖନି, ଯାଅ ସମସ୍ତେ।
ମାମୁଁ, ମୁଁ ଯାହା କହୁଛି ଆପଣ ଭଲ ପାଇଁ କହୁଛି।
ଚୁପ୍, ଏକଦମ ଚୁପ୍। ତୋର ସେ ଅଭଦ୍ର ମୁହଁରୁ ଆଉ ମୁଁ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି।
ଆପଣଙ୍କ ଇଚ୍ଛା। ବୁଝିଲେ ଜମିଦାର ବାବୁ, ମତେ ଲାଗୁଛି ଏ ଘରେ ଖାଲି ସାବିତ୍ରୀ ନୁହଁ ମ, ସମସ୍ତେ ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ନହେଲେ ଏତେ ସବୁ ଘଟଣା ଆଖି ଆଗରେ ଘଟୁଛି, କେହି ଦେଖିପାରୁନାହାନ୍ତି।
ମୋତେ ଏହା ପରଠୁ ସତର୍କ ହେଇ ଚଳିବାକୁ ପଡ଼ିବ। ମୋ ଭାଗ୍ୟ ଭଲ, ଆଜି ମୋତେ ଜୟ ବଞ୍ଚେଇଦେଲେ। ଭଗବାନ ଜାଣନ୍ତି ମୋର ଆଜି କ'ଣ ହେଇଥାନ୍ତା। ହେଲେ ମୋତେ ଏବେ ଦେଖିବାକୁ ପଡ଼ିବ ଯେ ଜୟ ଯେମିତି ସମସ୍ତଙ୍କ ସାମ୍ନାରେ ମୋତେ ବେଶୀ ସାହାଯ୍ୟ ନ କରନ୍ତୁ, କାହିଁକିନା ବଂଶୀପୁରରେ ଜୟ ଆଉ ମୋ ଭିତରେ ଯେଉଁ ସମ୍ପର୍କ ଥିଲା ସେଟା ସେ ଜମିଦାର ଦୟାସାଗର ବହୁତ ଭଲ ଭାବେ ଜାଣିଛି। ଖାଲି ସିଏ ନୁହେଁ, ସେ ଭୈରବ ପାଖରେ ବି ସେସବୁର ଖବର ନିଶ୍ଚୟ ଥିବ। ସେ ଦୁଇ ଜଣକୁ ଦୁଇ ଜଣ ଗୋଟିଏ ଛାତ ତଳେ ରହୁଛନ୍ତି ଯେତେବେଳେ, ସେମାନେ ପଛ କଥା ଉଠେଇ ଆମକୁ ହଇରାଣରେ ପକେଇବେ, ତାର ସମ୍ଭାବନା ବହୁତ ବେଶୀ। ଏବେ ଜୟ ଆଉ ମୋ ମୁଣ୍ଡରେ ଖଣ୍ଡା ଝୁଲୁଛି। ଏଭଳିଆ ପରିସ୍ଥିତିରେ ମୋର କ'ଣ କରିବାଟା ଠିକ୍ ହବ? ଆରେ ଲକ୍ଷ୍ମୀ।
ହଁ ଦିଦି।
ଆଚ୍ଛା, ତମେ କୁଆଡ଼େ ଯାଉଛ?
ମୁଁ ପଣ୍ଡିତଜୀକୁ ଚା ଦେବା ପାଇଁ ଯାଉଛି।
ଛାଡ଼, ମୋତେ ଦିଅ, ମୁଁ ଦେଇଦେବି।
ହଉ, ଆସୁଛି।
ଆହା, ଦେଖିଲ ପଣ୍ଡିତଜୀ କେତେ ଦୁଃଖ ଆଉ କ୍ରୋଧରେ ଅଛନ୍ତି। ଏସବୁ ମୋରି ପାଇଁ ହେଉଛି। ଭୈରବର କଥା ପଣ୍ଡିତଜୀଙ୍କୁ ନିଶ୍ଚୟ ବହୁତ କଷ୍ଟ ଦେଇଥିବ। ମୋର କ'ଣ ପଣ୍ଡିତଜୀଙ୍କୁ ସବୁ କଥା କହିଦେବାଟା ଠିକ୍ ହବ? ଜୟ କେମିତି ବଂଶୀପୁର ଆସିଥିଲେ ଆଉ ଆମ ଭିତରେ କେମିତି ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା, ନା ଏସବୁ ଜାଣିଲେ ତାଙ୍କୁ ଆହୁରି କଷ୍ଟ ହେବ। କିନ୍ତୁ ଏସବୁ କଥା ସେ ଆଉ କେଉଁଠୁ ଶୁଣିବା ପୂର୍ବରୁ ମୋର ତାଙ୍କୁ ନିଜେ କହିଦେବାଟା କ'ଣ ଭଲ ହେବନି?
ଆରେ ସାବିତ୍ରୀ, ତମେ ସେ କବାଟ ପାଖରେ ଛିଡ଼ା ହେଇ କ'ଣ କରୁଛ? ଆସ, ଭିତରକୁ ଆସ।
ପଣ୍ଡିତଜୀ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସିଥିଲି।
ଚା ନେଇକି ଆସିଛ? ଚା ପାଇଁ ତ ମୁଁ ଲକ୍ଷ୍ମୀକୁ କହିଥିଲି, ତମେ କାହିଁ ନେଇକି ଆସିଲ?
ନାଇଁ, ସେ ଚା ନେଇ ଆସୁଥିଲେ ଯେ, ହେଲେ ମୁଁ ତାଙ୍କୁ କହିଲି ମୁଁ ନେଇ ଦେଇ ଦେଇ ଆସୁଛି, କାହିଁକି ନା ମୁଁ ଆପଣଙ୍କ ସାଙ୍ଗରେ ଟିକେ ନିରଳାରେ କଥା ହେବାକୁ ଚାହୁଁଥିଲି। ଭୈରବ ସେଠି ଯାହା ସବୁ କହିବାକୁ ଚେଷ୍ଟା କରୁଥିଲା ସେଇ ବିଷୟରେ। ଜୟ ଆଉ ମୁଁ।
ମୋତେ କ୍ଷମା କରିଦିଅ ସାବିତ୍ରୀ।
ଆରେ ଇଏ କ'ଣ, ପଣ୍ଡିତଜୀ ମୋତେ କ୍ଷମା କ'ଣ ପାଇଁ ମାଗୁଛନ୍ତି?
ଏଇଥିପାଇଁ ମୁଁ କ୍ଷମା ମାଗୁଛି, କାରଣ ମୋରି ପାଇଁ ତୁମକୁ ଏସବୁ ଘଟଣାକୁ ସାମ୍ନା କରିବା ପାଇଁ ପଡ଼ିଲା। ପ୍ରତିଶୋଧ ନେବା ପାଇଁ ଭୈରବ ତମ ସହିତ ଯେଉଁଭଳି ଭାବେ ଅମାନବୀୟ ଆଚରଣ କଲା, ସେଇଟା ଯେକୌଣସି ମଣିଷ ପାଇଁ ଅସହ୍ୟ। ମୋତେ ଏ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି କି ଭୈରବ ଏ ଘରର ଗୋଟେ ଅଂଶ, ଆମ ପରିବାର ଗୋଟେ ଅଂଶ। ତାଠୁ ଅଧିକା ଦୁଃଖ ଏଇଥିପାଇଁ ଲାଗୁଛି କି ଯାହା ବି ସବୁ ଘଟଣା ଘଟିଗଲା, ତମେ ସେ ଘଟଣା ପାଇଁ ମୋ ଆଗରେ ଆସି ସଫେଇ ଦେବା ପାଇଁ ଚାହୁଁଛ। ତେଣୁ ଏଭଳି ପରିସ୍ଥିତିରେ ମୋର ମାନସିକ ଅବସ୍ଥା କ'ଣ, ମୁଁ ଭାବୁଛି ସେ କଥା ତମେ ଭଲ ଭାବେ ବୁଝିବ ଆଉ ମୋତେ କ୍ଷମା କରିଦେବ।
ପଣ୍ଡିତଜୀ ମୋ ପାଇଁ ସାକ୍ଷାତ ଭଗବାନ। ମୁଁ ତାଙ୍କୁ କେବେ ବି କୌଣସି କଷ୍ଟ ଦେଇପାରିବିନି, ଆଉ ଅନ୍ୟ କେହି ବି ତାଙ୍କୁ କଷ୍ଟ ଦଉ ସେ କଥା ବି କେବେ ବରଦାସ୍ତ କରିପାରିବିନି। ପଣ୍ଡିତଜୀ, ଚା ନିଅନ୍ତୁ।
ଦେଖ ସାବିତ୍ରୀ, ତମେ ଘରକୁ ଆସିଲା ଦିନଠୁ ଏ ଘରେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ସେଥିରେ ତମେ ଛନ୍ଦି ହେଇ ବହୁତ କଷ୍ଟ ପାଇଲଣି। ତା ଛଡ଼ା ଘରର ଯେତେ ଯାବତୀୟ କାମ କରି ତମେ କ୍ଳାନ୍ତ ବି ହେଇପଡ଼ୁଛ। ତେଣୁ ମୁଁ କହୁଛି, ଆଜିଠୁ ଏସବୁ କାମ ତମେ କରନି। ଏସବୁ ଯେଉଁ ଚା ଫା ଦେବା ନେବା, ଏଗୁଡ଼ା ବି ତମେ କରିବା ଦରକାର ନାହିଁ।
ଦରକାର ନାହିଁ କେମିତି? ସେମିତି ହେଇପାରିବନି। ଏ ଘରେ ଅନ୍ୟମାନେ ଯେମିତି, ମୁଁ ବି ସେମିତି। ଆଉ ଏ ଘରେ ମୋ ଦ୍ୱାରା ଯେତିକି କାମ ସମ୍ଭବ ହେଇପାରିବ ମୁଁ ସେତିକି କରିବି, କିନ୍ତୁ ଆପଣ ମୋତେ ମନା କରିପାରିବେନି।
ଦେଖ ସାବିତ୍ରୀ, ଏ ଘରେ ତମର ପ୍ରଥମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ହେଲା ତମେ ମୋର ଶିଷ୍ୟା। ଆମ ଦି ଜଣଙ୍କ ସମ୍ପର୍କ କୋଉଠୁ ଆରମ୍ଭ, କେମିତି ଆରମ୍ଭ ମନେ ଅଛି ତ? ସଙ୍ଗୀତରୁ। କିନ୍ତୁ ୟା ଭିତରେ ତମେ ସଙ୍ଗୀତ ଶିକ୍ଷା ପ୍ରତି ଯଥେଷ୍ଟ ଅବହେଳା କରିସାରିଲଣି। ଅବଶ୍ୟ ସେଥିପାଇଁ ମୁଁ ବି କିଛି ମାତ୍ରା ନିଶ୍ଚୟ ଦାୟୀ, କାରଣ ଘରେ ଯାହା ବି ସବୁ ଘଟଣା ଘଟୁଛି ସେସବୁ ପାଇଁ ମୁଁ ତ ଦାୟୀ ହେବା ସ୍ୱାଭାବିକ। କିନ୍ତୁ ବ୍ୟସ୍ତ ହୁଅନି, ଆଗକୁ ଏମିତି କିଛି ଘଟଣା ଘଟିବନି, ସେସବୁକୁ ମୁଁ ଆଦୌ ପ୍ରଶ୍ରୟ ଦେବିନି।
ସାବିତ୍ରୀ।